ନମସ୍କାର, ଆମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଖବରକୁ ଆସିବା। କଳାହାଣ୍ଡି ଗୋଲାମୁଣ୍ଡା ଥାନା ଗୋଇନ୍ଦିମୁଣ୍ଡା ଛକ ନିକଟରୁ ଶବ ମିଳିବା ଘଟଣାରେ ମୃତକଙ୍କ ପରିଚୟ ମିଳିଛି। ମୃତ ଯୁବକ ଜଣକ ଧର୍ମଗଡ଼ ଥାନା କୁଟୁରୁ ଗାଁର ଅଯୋଧ୍ୟା ମାଝୀ। ଅଯୋଧ୍ୟା ବାପା ମା ଛେଉଣ୍ଡ ହୋଇଥିବା ବେଳେ ସେ ବହୁ ଦିନରୁ ତାଙ୍କ ଗାଁରୁ ଆସି ଗୋଲାମୁଣ୍ଡା ଅଞ୍ଚଳରେ ଦିନ ମଜୁରିଆ ଭାବେ କାମ କରୁଥିଲେ। ତେଣୁ ତାଙ୍କ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ହତ୍ୟା ପରେ ମୃତଦେହକୁ ସାଇକେଲରେ ନେଇ ଅନ୍ୟତ୍ର ଯାଉଥିବା ବେଳେ ରାସ୍ତାରେ ଛାଡ଼ି ପଳାଇଛନ୍ତି ଦୁର୍ବୃତ୍ତ। ମୃତଦେହକୁ ଅଖାରେ ପୁରାଇ ନିଆଯାଉଥିଲା। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହା ଏକ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହୋଇଛି। ତେବେ କିଏ ଏବଂ କାହିଁକି ହତ୍ୟା କଲା, ସେ ନେଇ କିଛି ଜଣାପଡ଼ିନାହିଁ। ପୋଲିସ ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ହତ୍ୟା ପରେ ମୃତଦେହକୁ ସାଇକେଲରେ ନେଇ ଅନ୍ୟତ୍ର ଯାଉଥିବା ବେଳେ ରାସ୍ତାରେ ଛାଡ଼ି ପଳାଇଛନ୍ତି ଦୁର୍ବୃତ୍ତ। ଅଧିକ ଆଲୋଚନା କରିବା, କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଂଶୁମାନ, କିଛି ବି ତଥ୍ୟ ମିଳିଲାଣି କି ପୋଲିସକୁ? କିଛି ବି ସୂଚନା ପୋଲିସଠୁ?
କିଛି ସମୟ ପୂର୍ବରୁ ସ୍ପଷ୍ଟ ସୂଚନା ମିଳିଯାଇଛି। ଆଉ ଯାହା ପୁଲିସ ସାଙ୍ଗରେ ଆଉ କଥା ହଉଥିଲୁ ଡିଏସପି ସାଙ୍ଗରେ ଏବେ କିଛି ସମୟରେ, ଯେ ସେ ହଉଛନ୍ତି ଯୋଉ ଧର୍ମଗଡ଼ ଥାନା ଅଛି କୁଟୁରୁ ଗ୍ରାମର ଅଯୋଧ୍ୟା ମାଝୀ ବୋଲି ଜଣାପଡୁଛି। ଏ ବୟସ ପାଖାପାଖି 35 ହବ। ତ ସେ ଯେହେତୁ ବାପ ମା ଛାଉଣ୍ଡ ପିଲା ରହିଥିଲେ, ତାଙ୍କର ଆଉ କିଏ ନାହାନ୍ତି ଘରେ, ଚାରି ଭଉଣୀ ରହିଥିଲେ। ଚାରି ଭଉଣୀ ଭିତରୁ ଦୁଇ ଭଉଣୀ ବର୍ତ୍ତମାନ ସେମାନେ ମଧ୍ୟ ଆରପାରିରେ ରହିଛନ୍ତି। ତ ଯାହା ସୂଚନା ରହିଛି କି ସିଏ ଯୋଉ ଅଯୋଧ୍ୟା ରହିଥିଲେ, ସେ ଗୋଲାମୁଣ୍ଡା ଅଞ୍ଚଳରେ ଦୀର୍ଘ ଦିନରୁ ଦିନ ମଜୁରିଆ ଭାବରେ କାମ କରୁଥିଲେ। ତ ୟାକୁ ନେଇ ମାନେ ଯାହା ସନ୍ଦେହ ପ୍ରକାଶ ପାଇଛି କି ସେ କାମ କରିବା ଭିତରେ କୌଣସି ମତେ କାହା ସାଙ୍ଗରେ ପୂର୍ବ ଶତ୍ରୁତା ଥାଇପାରେ କି ଅନ୍ୟ ସେ କୌଣସି କାରଣରୁ ଇଏ ହତ୍ୟାକାଣ୍ଡ ହୋଇଥିବେ। କିନ୍ତୁ ହତ୍ୟାକାଣ୍ଡ ହେଇଥିବା ସୂଚନା ମାନେ ସ୍ପଷ୍ଟ ହେଇସାରିଛି, ଯେହେତୁ ସେ ହତ୍ୟା କରାଯାଇଛି ଆଉ ଯୋଉ ଦୁର୍ବୃତ୍ତ ଜଣକ ତାକୁ ଅନ୍ୟତ୍ର ନେବା ପାଇଁ, ଲୁଚେଇବା ପାଇଁ ନଉଥିଲା ବେଳେ ସିଏ କୌଣସି କାରଣରୁ ରାସ୍ତାରେ ଛାଡି ଦେଇଛି, ବନ୍ଦିତା।
ନିହାତି ଏନେଇକି ତଦନ୍ତ ପ୍ରକ୍ରିୟା କ'ଣ କେମିତି ଏବଂ ସେ ଯେଉଁ ଗାଁରେ ରହୁଥିଲେ ସେଠିକାର ପାଖ ଲୋକଙ୍କୁ ପଚରା ଉଚରା କ'ଣ କେମିତି ଆରମ୍ଭ ହେଲାଣି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ସିଏ ପୋଲିସ ଗୋଟେ ଟିମ୍, ପୋଲିସର ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ସେ ଗାଁକୁ ବର୍ତ୍ତମାନ ଯାଇଛି। ଆଉ ଗୋଟେ ଟିମ୍ ସେ ଅଞ୍ଚଳରେ କାମ କରୁଛି। ଆଉ ସ୍ଥାନୀୟ ସରପଞ୍ଚ ଯିଏ ରହିଛନ୍ତି କୁଟୁରୁର ଶିଳ୍ପା ସରପଞ୍ଚ, ସିଏ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ଆଉ ଯାହା ସୂଚନା ଆସୁଛି କି କିଛି ସମୟ ପରେ ହୁଏତ ସ୍ପଷ୍ଟ ହେଇଯାଇପାରେ। କିନ୍ତୁ ଯାହା ସାଇକେଲ ଅଛି, ତେବେ ବର୍ତ୍ତମାନ ପୋଲିସ ସେ ତଦନ୍ତକୁ ଆଗେଇଛି, ଯେହେତୁ ସାଇକେଲ କୋଉଠୁ ଆସିଥିଲା, କାହାର ସାଇକେଲ, ତ ପାରିପାର୍ଶ୍ୱିକ ସ୍ଥିତି କୁ ଅନୁଧ୍ୟାନ କରିକି ଯାହା ଜଣା ପଡୁଛି କି ସେ ଅଞ୍ଚଳରେ ହିଁ ସେ ସାଇକେଲ ହେଇଥାଇପାରେ ବୋଲିକରି ଯାହା ପୋଲିସ ତରଫରୁ ମଧ୍ୟ ସୂଚନା ମିଳିଛି।
ବିଲକୁଲ, ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ଆଜି ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ। ଆଜି ସରଗରମ ରହିବ ବିଧାନସଭା। ଶୂନ୍ୟକାଳରେ ବିଜେପି କଲେଜ ଛାତ୍ରୀ ନିବାସରେ ରାଗିଂ କାରଣରୁ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ପ୍ରସଙ୍ଗ ଉଠିପାରେ। ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବିବୃତ୍ତି ଦାବି କରିପାରନ୍ତି ବିରୋଧୀ। ବିପର୍ଯ୍ୟସ୍ତ ବିଜୁଳି ସେବାକୁ ନେଇ ବିଜେପି ପକ୍ଷରୁ ଆଗତ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ। ପ୍ରଶ୍ନକାଳରେ ସ୍ୱରାଷ୍ଟ୍ର, ଅର୍ଥ, ନିର୍ମାଣ, ଖଣି, ଇସ୍ପାତ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଉପରେ ଆଲୋଚନା ହେବ। ଆଜି ଅନୁମାନ କରାଯାଉଛି କି ବିଧାନସଭା ସରଗରମ ରହିବ। ଯେଉଁ 6 ଘଣ୍ଟା କାର୍ଯ୍ୟ ସମୟ ରହିଛି, ସେଇ 6 ଘଣ୍ଟା ଭିତରେ ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି ଆଲୋଚନା କରିବା ପାଇଁ ମୌସୁମୀ ଅଧିବେଶନ ଆଜି ଦ୍ୱିତୀୟ ଦିନରେ। ଏବଂ ପ୍ରଥମ ପ୍ରସଙ୍ଗ ହିସାବରେ ହୁଏତ ସ୍ଥାନିତ ହୋଇପାରେ ବିଜେପି କଲେଜର ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ବିଭାଗର ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ବିପର୍ଯ୍ୟସ୍ତ ବିଜୁଳି ସେବା ପ୍ରସଙ୍ଗ ମଧ୍ୟ ଉଠିପାରେ। ବିଜେପି ପକ୍ଷରୁ ଯେଉଁ ଆଗତ ମୁଲତବୀ ପ୍ରସ୍ତାବ ହୋଇଛି, ସେ ନେଇକି ଆଲୋଚନା ହୋଇପାରେ। ପ୍ରଶ୍ନକାଳରେ ସ୍ୱରାଷ୍ଟ୍ର, ଅର୍ଥ, ଖଣି, ନିର୍ମାଣ ଏବଂ ଇସ୍ପାତ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଉପରେ ଆଲୋଚନା ହେବ। ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବିବୃତ୍ତି ଦାବି କରିପାରନ୍ତି ବିରୋଧୀ ରାଗିଂ କାରଣରୁ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ପ୍ରସଙ୍ଗରେ। ଏବଂ ଯେତେ ଗୁଡ଼ିଏ ପ୍ରସଙ୍ଗ ଅଛି, ବର୍ତ୍ତମାନ ସେ ସବୁ ପ୍ରସଙ୍ଗକୁ ବିରୋଧୀ ଶାସକ ଦଳକୁ ଘେରିବାକୁ ତୟାରୀ କରିସାରିଛନ୍ତି ଏବଂ ଶାସକ ଦଳ ମଧ୍ୟ ସେସବୁ ପ୍ରସଙ୍ଗର ଏବଂ ବିରୋଧୀଙ୍କ ସାମ୍ନା କରିବାକୁ ନିଜକୁ ପ୍ରସ୍ତୁତ କରି ରଖିଛି। ବିଭିନ୍ନ ବିଭାଗର ପ୍ରଶ୍ନକାଳ ଉପରେ ଆଲୋଚନା ହେବ ଏବଂ ଆଜି ମୌସୁମୀ ଅଧିବେଶନ ଦ୍ୱିତୀୟ ଦିନ। ପ୍ରଥମ ଦିନରେ ବଜେଟ୍ ଆଗତ ହୋଇଥିଲା। ବଜେଟ୍ ଅଧିବେଶନ ଯେହେତୁ ଦ୍ୱିତୀୟ ଦିନ ରହିଛି, ତ ସରଗରମ ରହିବ ବିଧାନସଭା, ଯାହା ଅନୁମାନ କରାଯାଉଛି। ଏବଂ ବହୁତ ଗୁଡ଼ିଏ ପ୍ରସଙ୍ଗ ବର୍ତ୍ତମାନ ଅଛି, ସେସବୁ ପ୍ରସଙ୍ଗ ସ୍ଥାନିତ ହେବ ବିଧାନସଭାର ଏହି ଆଲୋଚନା ପରିସରରେ। ଶୂନ୍ୟକାଳରେ ବିଜେପି କଲେଜ ଛାତ୍ରୀ ନିବାସରେ ରାଗିଂ କାରଣରୁ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ବିରୋଧୀ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବିବୃତ୍ତି ଦାବି କରିପାରନ୍ତି।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବିଧାନସଭା ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଆଜିର ଟପିକ୍ ସବୁ କ'ଣ ରହିବ ଡିସ୍କସନରେ ଏବଂ ତା ଉପରେ କ'ଣ ଆଶା କରାଯାଉଛି? ଦ୍ୱିତୀୟ ଦିନର କାର୍ଯ୍ୟ ଦିବସ ସୁରୁଖୁରୁରେ ଯିବ ନା କିଛି ପରିବର୍ତ୍ତିତ ପରିସ୍ଥିତି ଆମ ନଜରକୁ ଆସିପାରେ?
ଦେଖନ୍ତୁ, ଯଦି କୁହାଯିବ ବଜେଟ୍ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନ ସରଗରମ ରହିବ ବିଧାନସଭା। ଏଇଥିପାଇଁ କି କାରଣ ବିଜେବି କଲେଜର ଛାତ୍ରୀ ଯେଉଁଭଳି ଭାବେ ର୍ୟାଗିଂ ଜନିତ କାରଣରୁ ଆତ୍ମହତ୍ୟା କରିଛନ୍ତି, ତାକୁ ବିରୋଧୀ ଗୋଟେ ପ୍ରସଙ୍ଗ କରିପାରନ୍ତି। କାରଣ ଏବେ ମଧ୍ୟ ଯଦିଓ ର୍ୟାଗିଂକୁ ନେଇକି ସରକାର କଡ଼ା ବହୁତ କଟକଣା ଏବଂ ଆଇନ କାନୁନ ଥିବା ସତ୍ତ୍ୱେ ଏବେ ମଧ୍ୟ କେଉଁଠି ନା କେଉଁଠି କଲେଜ ଗୁଡ଼ିକରେ ର୍ୟାଗିଂ ବଳବତ୍ତର ରହିଛି। ଆଉ ଯାହାର ପ୍ରମାଣ ଦେଖିବାକୁ ମିଳିଛି ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟାକୁ ନେଇକି। ତେଣୁ ସେ ପ୍ରସଙ୍ଗ ନେଇ ଗୃହରେ ସରଗରମ ରହିବ। ତେବେ ଏହାକୁ ପ୍ରଶ୍ନକାଳରେ ଉଠେଇ ପ୍ରଶ୍ନକାଳରେ ଗୃହରେ ପ୍ରଶ୍ନକାଳରେ ଉଠେଇକି ହଟ୍ଟଗୋଳ କରିବେ ନା ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠିବ, ତା ଯଦିଓ ବିରୋଧୀ ଦଳ ତରଫରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ 10:30 ସମୟରେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେବ, ସେତେବେଳେ ଚିତ୍ର ସ୍ପଷ୍ଟ ହେବ। ଏବଂ ଯଦି ପ୍ରଶ୍ନକାଳକୁ ଯଦି ମଧ୍ୟ ଆପଣ ଦେଖିବେ, ତାହେଲେ ଗୁରୁତ୍ୱପୂର୍ଣ୍ଣ ସ୍ୱରାଷ୍ଟ୍ର ଏବଂ ଅର୍ଥ, ତା ସହିତ ନିର୍ମାଣ, ଖଣି, ଇସ୍ପାତ ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଆପଣ ଜାଣିଥିବେ, ଯେତେବେଳେ ଯେଉଁ ଦୁଇ ବିରୋଧୀ ଦଳର ଯେତେବେଳେ ବିଧାୟକ ଦଳମାନଙ୍କର ଯେଉଁ ବୈଠକ ବସିଥିଲା, ସେତେବେଳେ ଉଭୟ ଦଳ ପକ୍ଷରୁ ଆଇନ ଶୃଙ୍ଖଳାକୁ ଗୋଟେ ପ୍ରସଙ୍ଗ ଭାବରେ ନିଆଯାଇଥିଲା। ତେଣୁ ଯେହେତୁ ଆଜି ଗୃହ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ତେଣୁ ଏବଂ ପ୍ରଥମ ପ୍ରଶ୍ନ ମଧ୍ୟ ରହିଛି ଗୃହ ବିଭାଗ ଏବଂ ଯାହାର ପ୍ରଶ୍ନକର୍ତ୍ତା ରହିଛନ୍ତି ସଞ୍ଜୀବ ମଲ୍ଲିକ, ଯଦି ସେ ଉପସ୍ଥିତ ରୁହନ୍ତି ଏବଂ ଗୃହ ବିଭାଗର ଯଦି ଆଲୋଚନା ହୁଏ, ତାହେଲେ ରାଜ୍ୟ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଗୋଟେ ଇଏ ମଧ୍ୟ ସରଗରମ ରହିବ ପ୍ରଶ୍ନକାଳ। ଏବଂ ଶୂନ୍ୟକାଳରେ ଯେଉଁ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ ଉଠିବ ଏବଂ ତା ସହିତ ଧାନ କଥା କୁହାଯାଉ ବା ଯେଉଁ ହାତୀ ମୃତ୍ୟୁ, ଏସବୁ କଥା ମଧ୍ୟ ଯେଉଁ ଶୂନ୍ୟକାଳରେ ଉଠିପାରେ। ଏବଂ ସବୁଠୁ ହେଉଛି ଯେ ମୁଲତବୀ ପ୍ରସ୍ତାବ, ବିଜେପି ପକ୍ଷରୁ ଗୋଟେ ମୁଲତବୀ ପ୍ରସ୍ତାବ ଦିଆଯାଇଛି ଯେ ବିଦ୍ୟୁତ ଯୋଗାଣରେ କିଭଳି ଭାବରେ ଅବ୍ୟବସ୍ଥା ହେଉଛି ଏବଂ ଗ୍ରାହକ ଯେଉଁମାନେ ସାଧାରଣ ଲୋକ କିଭଳି ହନ୍ତସନ୍ତ ହେଉଛନ୍ତି। ଏବଂ ଶନିବାର ଦିନ କଂଗ୍ରେସ ତରଫରୁ ମଧ୍ୟ ଏଇ ଯେଉଁ ବିଜୁଳି ସମସ୍ୟା ନେଇକି ଗୋଟେ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ଏବଂ କୌଣସି ହଟ୍ଟଗୋଳ କାରଣ ଯୋଗୁଁ ତାହା ଆଲୋଚନା ହୋଇପାରିନଥିଲା। ଏବଂ ଅନୁରୂପ ଭାବରେ ଆଜି ବିଜେପି ପକ୍ଷରୁ ମଧ୍ୟ ବିଜୁଳି ସମସ୍ୟା ନେଇକି ଏକ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ତେଣୁ ବିଜୁଳି ତାତିରେ ମଧ୍ୟ ଏଇ ଯେଉଁ ଯେତେବେଳେ ଆଲୋଚନା ହେବ ମୁଲତବୀ ପ୍ରସ୍ତାବ, ବିଜୁଳି ତାତି ଗୃହରେ ଦେଖିବାକୁ ମିଳିବ। ଏବଂ ଯେଉଁଭଳି ଭାବରେ ଟାଟା ପାୱାରକୁ ଦିଆଯାଇଛି ଏବଂ ଏ ଯେଉଁ ବିତରଣ ଦାୟିତ୍ୱ ଦିଆଯାଇଛି ଏବଂ ତାପରେ ଯେଉଁଭଳି ଭାବରେ ଅଘୋଷିତ ପାୱାର କଟ୍ ହେଉଛି ଏବଂ ପାୱାର ସପ୍ଲାଇରେ ଯେଉଁ ସମସ୍ୟା ରହୁଛି, ତା ସହିତ ମିଟରଠୁ ନେଇକି ମିଟର ରିଡ଼ିଂଠୁ ନେଇକି ଏ ଯେଉଁ ଯାବତୀୟ ସମସ୍ୟା ଯାହା ରହିଛି ଏବଂ କାହିଁକି ଏବଂ ବିଦ୍ୟୁତର ଯେଉଁ ତାରିଫ ଅଧିକ ମଧ୍ୟ ଦେବାକୁ ପଡ଼ୁଛି, ଚାଷୀଙ୍କ ପାଇଁ ସବସିଡ଼ି ନାହିଁ, ଏ ତମାମ ପ୍ରସଙ୍ଗ ନେଇକି ଏ ଯେଉଁ ମୁଲତବୀ ପ୍ରସ୍ତାବ ଆଲୋଚନା ସମୟରେ ବିରୋଧୀ ଶାସକ ଦଳଙ୍କୁ ଘେରିବେ। ଏବଂ ଅପରପକ୍ଷରେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ମଧ୍ୟ ଗୃହରେ ତାଙ୍କର ଯେଉଁ ମୁଲତବୀ ପ୍ରସ୍ତାବ ଆଲୋଚନା ସମୟରେ ଉତ୍ତର ରଖିବେ। ଏବଂ ମୋଟାମୋଟି ଭାବରେ ଯଦି କୁହାଯାଏ, ଦ୍ୱିତୀୟ ଦିନ ଆଜି ସରଗରମ ରହିବ ଏବଂ ଇଏ ଲମ୍ବା ସମୟର ଅଧିବେଶନ ରହିଛି ଏବଂ ବିରୋଧୀଙ୍କ ହାତରେ ମଧ୍ୟ ଲମ୍ବା ପ୍ରସଙ୍ଗ ମଧ୍ୟ ଲମ୍ବା ରହିଛି। ତେବେ ଆଜି କେଉଁ ପ୍ରସଙ୍ଗକୁ ନେଇକି ସରକାରଙ୍କୁ ଘେରିବେ ଏବଂ ସରକାର ତାର କିଭଳି ଉତ୍ତର ରଖିବେ ଏବଂ କିଭଳି ତାର ମୁକାବିଲା କରିବେ, ତାକୁ ଦେଖିବାର କଥା। ବନ୍ଦିତା।
ନିହାତି ପ୍ରସଙ୍ଗ ବହୁତ ଗୁଡ଼ିଏ ଅଛି ଏବଂ ସେ ସବୁ ପ୍ରସଙ୍ଗକୁ ବର୍ତ୍ତମାନ ପାଥେୟ କରି ବିରୋଧୀ ପୁରାପୁରି ନିଜ ରଣନୀତି ପ୍ରସ୍ତୁତ କରିସାରିଛନ୍ତି, କିପରି ଶାସକ ଦଳକୁ ଘେରିବେ ଏବଂ ଶାସକ ଦଳ ମଧ୍ୟ ମୁକାବିଲା କରିବାକୁ ବିରୋଧୀ ଦଳକୁ ଏବଂ ସବୁ ପ୍ରସଙ୍ଗକୁ ନିଜର ପ୍ରସ୍ତୁତିକୁ ଚୂଡ଼ାନ୍ତ କରିସାରିଛନ୍ତି। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ ଦିନକରେ 245 ନୂଆ ସଂକ୍ରମିତ ଚିହ୍ନଟ, କ୍ୱାରେଣ୍ଟାଇନ୍ରୁ 143 ଏବଂ ଲୋକାଲ କେସ୍ ରହିଛି 102। ନୂଆ ସଂକ୍ରମିତଙ୍କ ମଧ୍ୟରେ 41 ଜଣ 18 ବର୍ଷରୁ କମ୍ ସଂକ୍ରମିତ ଅଛନ୍ତି। ଆଜି ବି ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରୁ ସର୍ବାଧିକ 135 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ପଛକୁ କଟକ ଜିଲ୍ଲାରେ 38 ଜଣ ସଂକ୍ରମିତ ଅଛନ୍ତି। ସେହିପରି ସୁନ୍ଦରଗଡ଼ରୁ 9 ଜଣ ଚିହ୍ନଟ ହୋଇଥିବା ବେଳେ ଯାଜପୁର ଓ ଝାରସୁଗୁଡ଼ାରୁ 4 ଜଣ ଲେଖାଏଁ, ବାଲେଶ୍ୱର ସମ୍ବଲପୁରରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 65 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ 1490 ଆକ୍ଟିଭ ରୋଗୀ ଅଛନ୍ତି। ସେପଟେ ଦେଶରେ ବି ଆଜି 16,135 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି 24 ଘଣ୍ଟାରେ କରୋନା ନେଇଛି 24 ଜୀବନ। ଏଥିସହିତ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,13,864ରେ ପହଞ୍ଚିଛି। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 5,25,223ରେ ପହଞ୍ଚିଛି।
ପୁଣି ଥରେ ରାଜ୍ୟରେ ବଢ଼ିବାରେ ଲାଗିଛି କୋଭିଡ ସଂକ୍ରମଣ। ଖୋର୍ଦ୍ଧା ଜିଲ୍ଲାରେ ସ୍ଥିତି ଖରାପ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ତେବେ ବାସ୍ତବରେ ଲୋକେ କେତେ ସଚେତନ ଏବଂ ଲୋକମାନେ କେତେ ଦୂର ନିୟମକୁ ମାନୁଛନ୍ତି? ଯେହେତୁ ଗୋଟିଏ ପଟରେ ବଢୁଥିବା ସଂକ୍ରମଣକୁ ନଜର ରଖି ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛି ପ୍ରଶାସନ ଏବଂ ବିଏମ୍ସି ଏନେଇକି ଚିନ୍ତା ପ୍ରକଟ କରିଛି ଏବଂ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ମାସ୍କ ପିନ୍ଧିବା ନେଇ କୁହାଯାଇଛି। ରାଜ୍ୟରେ ଦିନକରେ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛି ବିଏମ୍ସି। କିନ୍ତୁ ପ୍ରକୃତରେ ରାଜଧାନୀର ଲୋକେ କେତେ ସଚେତନ, କେତେ ଦୂର ସେମାନେ ଯେଉଁ ସବୁ ନିୟମ ରହିଛି, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଏସବୁ ନିୟମକୁ ନେଇ ଅବଗତ ଅଛନ୍ତି କିମ୍ବା ବର୍ତ୍ତମାନ ସମୟରେ ପୁଣି ଥରେ ଟୀକା ନେଇଛନ୍ତି, 2 ଡୋଜ୍ ଟୀକା ନେଇଛନ୍ତି କିମ୍ବା ବୁଷ୍ଟର ଡୋଜ୍ ନେଇଛନ୍ତି ବୋଲି ସେମାନଙ୍କ ମଧ୍ୟରେ ସେ ଖାମଖିଆଲି ମନୋଭାବ ବାହାରିନି ତ, ଏନେଇକି ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ପ୍ରତିନିଧି ମନୋଜ ଜେନାଙ୍କ ନିକଟକୁ। ମନୋଜ, ସଂକ୍ରମଣ କଥା ଆମେ କଥା ହେଉଛେ, ସଂକ୍ରମଣ ବଢ଼ିବା ନଜରକୁ ଆସିଛି, କିନ୍ତୁ ଲୋକମାନେ ପ୍ରକୃତରେ କେତେ ସଚେତନ, ରିଅଲିଟି ପ୍ରକୃତରେ କ'ଣ?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଭୁବନେଶ୍ୱର ମହାନଗର ନିଗମର ଭିଏସ୍ଏସ୍ ନଗର ଅଞ୍ଚଳରେ। ଆମେ ରିଏଲିଟି କଥା ଚେକ୍ କରିବା, କାରଣ ଭୁବନେଶ୍ୱର ମହାନଗର ନିଗମ ଗୋଟେ ପଟେ ନିୟମ କରିଛି ଯେ କୋଭିଡ ସଂକ୍ରମଣ ବଢ଼ୁଛି, ତାକୁ ଦୃଷ୍ଟିରେ ରଖି ମାସ୍କକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ଲୋକମାନେ କେତେ ସଚେତନ? ଆପଣ ଦେଖିପାରୁଛନ୍ତି ଭିଏସ୍ଏସ୍ ନଗର ହାଟ ଦିନ 10ଟା ବାଜିଗଲାଣି, 10ଟା ପରେ ହେଲାଣି ସମୟ। ଲୋକମାନେ ଧୀରେ ଧୀରେ ଛକକୁ ଆସୁଛନ୍ତି ଏବଂ ତାଙ୍କ ସଂଖ୍ୟା ସକାଳ ତୁଳନାରେ ବଢ଼ୁଛି, କିନ୍ତୁ ବାସ୍ତବିକ କ'ଣ? ଆମେ ଆସନ୍ତୁ ରିଏଲିଟି ଚେକ୍ କରିବା। ଭୁବନେଶ୍ୱର ମହାନଗର ନିଗମ ବାଧ୍ୟ କରିଛି ଯେ ମାସ୍କ ବାଧ୍ୟତାମୂଳକ ଭାବେ ବ୍ୟବହାର କରିବା ଦରକାର, କାରଣ କରୋନା ସଂକ୍ରମଣ ବଢ଼ୁଛି। ଆପଣମାନେ ଖଟରେ ଅଛନ୍ତି, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଭୁବନେଶ୍ୱର ମହାନଗର ନିଗମର ଏବେ ବର୍ତ୍ତମାନ କମିଶନର ଚେଞ୍ଜ ହେଇଛନ୍ତି, ନୂଆ କମିଶନର ଆସିଛନ୍ତି। ଆପଣ ଜାଣିଥିବେ ବ୍ରହ୍ମପୁରରେ ଯେଉଁ କୋଭିଡ ସମୟରେ ତାଙ୍କର ବହୁତ ବଢ଼ିଆ ବଢ଼ିଆ ପଦକ୍ଷେପ ନେଇଛନ୍ତି। ତେଣୁ ବର୍ତ୍ତମାନ ଭୁବନେଶ୍ୱର ପାଇଁ ଯାହା ପଦକ୍ଷେପ ନେଇଛନ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ପ୍ରଶାସନ ତାର ଦାୟିତ୍ୱ ସେ କରୁଛନ୍ତି, କିନ୍ତୁ ଆମର ମାନେ ସମସ୍ତ ସମାଜରେ ଯେତେ ସବୁ ମଣିଷ ଅଛନ୍ତି, ତେଣୁ ସେମାନଙ୍କର ଦାୟିତ୍ୱ ହେଉଛି ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ। ତେଣୁ ଏ କୋଭିଡର ନିୟମକୁ ମାନିବା। ଏବେ ବି କୋଭିଡ ଆମଠୁ ଟଳିନି, ଦୀର୍ଘ 2-3 ବର୍ଷ ହେଲା ଯାହା ଆମେ ଭୋଗୁଛନ୍ତି, କେବଳ ଆମ ଓଡ଼ିଶା ନୁହଁ ସାରା ବିଶ୍ୱ ଭୋଗୁଛି। ତେଣୁ ଆମର ସଚେତନତା ହେଉଛି ମୁଖ୍ୟ ଦାୟିତ୍ୱ ସମସ୍ତଙ୍କର।
ଆପଣମାନେ ଖଟିକି ଆସୁଛନ୍ତି, ଲୋକମାନଙ୍କ ସହିତ ଏକାଧିକ ଲୋକମାନେ ମିଳିତ ଭାବରେ ବସା ଉଠା କରୁଛନ୍ତି। ସଂକ୍ରମଣ ବଢ଼ିବା ପାଇଁ ଯେଉଁ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି, ଆପଣ ତାକୁ ମାନୁଛନ୍ତି ତ?
ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ସହିତ ସମସ୍ତେ ସଚେତନ ହେବା ଦରକାର, ସଚେତନତାର ବାର୍ତ୍ତା ସମସ୍ତେ ବାଣ୍ଟିବା ଦରକାର। ଚା ଖଟିରେ ବି ଚା ଦୋକାନଟିଏ ଯଦି ମାସ୍କ କିଏ ପିନ୍ଧିକି ନ ଆସିଛି, ସେ ପ୍ରଥମ ଚା ବନ୍ଦ କରିବା ଦରକାର ହେଉଛି। ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଉଥିବା ବ୍ୟକ୍ତିଟି ଲୋକମାନଙ୍କୁ ସଚେତନ କରୁ ଯେ ମାସ୍କ ନ ପିନ୍ଧିଲେ ପେଟ୍ରୋଲ ଦିଆଯିବା ହେଇପାରିବ ନାହିଁ। ତେଣୁ ଜନସଚେତନତା ବୃଦ୍ଧି ପାଇଲେ କରୋନା ଭଳି ଏକ ରାକ୍ଷସକୁ ଆମେ କବଳିତ କରିପାରିବା।
ଭାଇ, ଆପଣ ଚା ପିଇବାକୁ ଆସୁଛନ୍ତି, ବିଏମସି ନିୟମ କରିଛି ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଆପଣ କାହିଁ ପିନ୍ଧି ନାହାନ୍ତି?
ନା, ମାସ୍କ ପିନ୍ଧୁଛି ନା, ଚା ପିଉଛି, ମାସ୍କ
କାହିଁ ଆପଣ ମାସ୍କଟା ଦେଖାନ୍ତୁ।
ମାସ୍କ ଗାଡ଼ି ଭିତରେ ଅଛି।
ଦେଖନ୍ତୁ, ଆପଣ ହାଟର ପ୍ରତିନିଧି, ହାଟର ସଭାପତି। ଲୋକମାନେ ସରକାର ଯେଉଁ ନିୟମ କରିଛନ୍ତି କେବଳ ଆନୁଷ୍ଠାନିକ ଭାବରେ ମାନୁଛନ୍ତି, ଔପଚାରିକ ଭାବରେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଉଛି ସେମାନେ ବିନା ମାସ୍କରେ ବୁଲୁଛନ୍ତି। ବାସ୍ତବତା କ'ଣ ଆପଣ କହିବେ?
ଦେଖନ୍ତୁ, ବିଗତ ଦିନମାନଙ୍କରେ ଆମେ ସରକାରଙ୍କର ସମସ୍ତ ନିୟମକୁ ମାନିଛେ ବୋଲି ଭଲ ଭାବରେ କରୋନାକୁ ପ୍ରତିହତ କରିପାରିଛେ। ଏବେ ମଧ୍ୟ ସରକାର ନିୟମ ପାଳନ କରିଛନ୍ତି, ଆମ ପାଇଁ କରିଛନ୍ତି, ଆମେମାନେ ମାନିବା ନିହାତି ଆବଶ୍ୟକତା ରହିଛି। ଆମେମାନେ ଯଦି ନ ମାନିବା ତାହେଲେ ଆମେ ତାର ଫଳ ଭୋଗିବା। କିନ୍ତୁ ବର୍ତ୍ତମାନ ସରକାର ନିୟମ ଖାଲି କରିଦେଲେ ହେବନି, ମାସ୍କ ଚେକିଂ କରିବା କଡ଼ାକଡ଼ି ଦରକାର ଅଛି ଏବଂ ଭ୍ୟାକ୍ସିନେସନ ଯେତିକି ଚାଲିଛି ତାଠୁ ଜୋର ବଢ଼େଇବା ଦରକାର ଅଛି। ବର୍ତ୍ତମାନ ଟେଷ୍ଟିଂ ବି ବଢ଼େଇବାର ଆବଶ୍ୟକତା ଅଛି।
କିନ୍ତୁ କଥା ହେଉଛି କେତେ ଦିନ ସରକାରଙ୍କ ଉପରେ ଦୋଷ ଲଦିକି ଆମେ ଖସିଯିବା? କାରଣ ଆପଣ ଏଠି ମାସ୍କ ପିନ୍ଧିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏଠୁ ଗଲା ପରେ ଆପଣମାନଙ୍କ ଭଳିଆ ଏକାଧିକ ଲୋକମାନେ ଖୋଲିଦେବେ। ତେଣୁ ରିଏଲିଟିଟା କ'ଣ ହେବା ଦରକାର ବୋଲି ଭାବୁଛନ୍ତି?
ଦେଖନ୍ତୁ, ସରକାରଙ୍କର ଦ୍ୱାରା ଯଦି କଡ଼ାକଡ଼ି ଭାବରେ ନିୟମ ପାଳନ କରାଯିବ ତାହେଲେ ନିଶ୍ଚିନ୍ତ ଲୋକମାନେ ମାନିବେ। ବିଗତ ଦିନ ମାନେ ଆପଣମାନେ ଦେଖିଛନ୍ତି, ଏମାନେ ମାନିଛନ୍ତି ସମସ୍ତେ। ଯଦି ନ ମାନିଥାନ୍ତେ ତାହେଲେ ଆମେ କେବେ କୋଉପରି ଭାବରେ କୋଭିଡକୁ ମୁକାବିଲା କରିବା ଦ୍ୱାରା ତ କୋଭିଡ ପ୍ରତିହତ ହେଇଥିଲା। ଏବେ ପୁନଃ ଯଦି ଆମେ ନ ମାନିବା ସେ ପୁଣି ଆସିବ। ତେଣୁ ସରକାର ହିଁ କଡ଼ାକଡ଼ି ପଦକ୍ଷେପ ନେଲେ ଲୋକ ମାନିବେ।
ଆମେ ନବା ଯିଏ ଦୋକାନୀ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଆଜି ମାସ୍କ ପିନ୍ଧିଛନ୍ତି, ଯେଉଁମାନେ ଆସୁଛନ୍ତି ଚା ପିଇବା ପାଇଁ ବିନା ମାସ୍କରେ ଯଦି ଆସୁଛନ୍ତି, ଆପଣ ତାଙ୍କୁ ଚାହା ଦେବେ ନାହିଁ ବୋଲି କହିବେ କି?
ମାନସିକ ସ୍ତରରେ ମୁଁ ତ ପ୍ରସ୍ତୁତ ଅଛି ନ ଦେବା ପାଇଁ, କିନ୍ତୁ ବ୍ୟବସାୟିକ ଦୃଷ୍ଟିକୋଣରୁ ଦେବା ପାଇଁ ଆମେ ବାଧ୍ୟ ହେଉଛୁ। ସରକାର ଯଦି ସେଭଳି କୌଣସି ନିର୍ଦ୍ଦିଷ୍ଟ ନିୟମ ପ୍ରଣୟନ କରନ୍ତେ କି ସେଭଳି ବ୍ୟବସ୍ଥା କରନ୍ତେ, ଲୋକ ଆମ ପାଖକୁ ଆସିବା ପୂର୍ବରୁ ମାସ୍କ ପିନ୍ଧି ଆସନ୍ତେ। କିନ୍ତୁ ଆମେ
ସରକାରଙ୍କୁ ଖାଲି ସବୁବେଳେ ଦୋଷ ଦେଲେ ହବ କି?
ନାଇଁ ଆଜ୍ଞା, ଆମେ ଯେହେତୁ ଜଣେ ଜଣେ କ୍ଷୁଦ୍ର ବ୍ୟବସାୟୀ, ଆମର କୌଣସି ଜିନିଷ ଉପରେ ଆମ ନିଜର କୌଣସି ଅକ୍ତିଆର ନାହିଁ, ଇଭିନ୍ କି ଆମ ନିଜ ଉପରେ ଆମର ନିଜର ଅକ୍ତିଆର ନାହିଁ। ତେଣୁ ଆମେ କାହାକୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରିପାରୁନୁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛୁ ଯେ ସେମାନେ ପିନ୍ଧନ୍ତୁ, କିନ୍ତୁ ସମସ୍ତେ ସହଯୋଗ କରନ୍ତୁ। ଯେ ସହଯୋଗ ନ କରେ ତା ପାଇଁ ଆମେ ନିରୁପାୟ, ତା ପାଇଁ ସମ୍ପୂର୍ଣ୍ଣ ଭାବେ ସରକାରଙ୍କୁ ହିଁ ଦାୟୀ କରିପାରୁ।
ଲୋକଙ୍କୁ କ'ଣ ଅପିଲ କରିବାକୁ ଚାହିଁବେ ଆପଣ?
ଆମେ କେବେ କୌଣସି ଲୋକ ଯଦି ମାସ୍କ ନ ପିନ୍ଧେ, ଜିନିଷ ଆମେ ନଦେଲେ ଆମର ପାଖ ବ୍ୟବସାୟୀ ଜଣେ ଦେଇ ଦେଉଛି, ତେଣୁ ସେଥିପାଇଁ ଆମେ କ୍ଷତିଗ୍ରସ୍ତ ହେଉଛୁ। ତା ପାଇଁ କୌଣସି ନିୟମ ଦରକାର ଏବଂ ମାସ୍କଟାକୁ ସମସ୍ତେ ସହଯୋଗ କରିବା ଦରକାର। ଆମେ
ଆଉ ଗୋଟେ କଥା ହେଉଛି ଦୂରତ୍ୱ, ଯେଉଁ ସର୍ବନିମ୍ନ ଦୂରତ୍ୱ ମେଣ୍ଟେନ୍ କରିବା କଥା, ଆକୁ ମାନୁନାହାନ୍ତି ଲୋକେ। ମାସ୍କ ପିନ୍ଧୁଛନ୍ତି କିଛି ଲୋକ, ହୁଏତ ଅଭ୍ୟାସ ବଶତଃ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ତାକୁ ମାନୁନାହାନ୍ତି। ଆପଣ କ'ଣ କହିବେ?
ନାଇଁ, ନିଶ୍ଚିତ ମାନେ ସର୍ବନିମ୍ନ ଦୂରତା ଆମର ଯେତିକି ଅଛି ସେଟା ନିହାତି ମାନିବା ଦରକାର, କାରଣ ବର୍ତ୍ତମାନ ଆମେ ଏବେ ବି କୋଭିଡର ସଂକ୍ରମଣ ଭିତରେ ଅଛନ୍ତି। ଆମେ କୋଭିଡ ଆମଠୁ ଦୂରେଇ ନାହିଁ। ତେଣୁ ଯେପର୍ଯ୍ୟନ୍ତ ଏ କୋଭିଡ ନ ଦୂରେଇଛି, ତେଣୁ ଯାହା ସରକାର, ଯାହା ପ୍ରଶାସନ ଯାହା ଗାଇଡଲାଇନ କରୁଛନ୍ତି, ତାକୁ ନିହାତି ମାନିବା ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ।
ଶେଷରେ ଆପଣଙ୍କ ପ୍ରତ୍ୟୁତ୍ତର ନେବା ପାଇଁ ଚାହିଁବି। ସରକାରଙ୍କୁ ତ ଆପଣମାନେ ସରକାରଙ୍କ ଉଦ୍ୟମକୁ ଦେଖୁଛନ୍ତି, କିନ୍ତୁ ଲୋକମାନଙ୍କୁ କ'ଣ ଅପିଲ କରିବାକୁ ଚାହିଁବେ?
ସଚେତନ ହେବା, ସଚେତନତା ପାଇଁ ବଦ୍ଧପରିକର ହେବା, ସଚେତନତାର ବାର୍ତ୍ତା ବାଣ୍ଟିବା, ତାହେଲେ ଯାଇ କରୋନାକୁ ପ୍ରତିହତ କରିପାରିବା।
କେବଳ କଥାରେ ଶୁଣିବାକୁ ଭଲ ଲାଗିବ ନା କାମରେ କରିବେ?
ପ୍ରଥମ କାମ, ତାପରେ କଥା।
ଦେଖନ୍ତୁ ବନ୍ଦିତା, ଯାହା ବିଭିନ୍ନ ବର୍ଗ ଲୋକଙ୍କର ପ୍ରତିକ୍ରିୟା ଥିଲା, ସେମାନେ ମାସ୍କ ବ୍ୟବହାର କରିବା ପାଇଁ ଆଗ୍ରହୀ ଅଛନ୍ତି, କିନ୍ତୁ ଯେହେତୁ ସରକାରୀ ଭାବରେ ନିୟମକୁ କଡ଼ାକଡ଼ି କରାଯାଏ ନାହିଁ, କେବଳ ଆନୁଷ୍ଠାନିକ ଘୋଷଣା ଭିତରେ ସୀମିତ ଅଛି, ତାକୁ ଦୃଷ୍ଟିରେ ରଖି ସେମାନେ ମାସ୍କ ବ୍ୟବହାର କରନ୍ତି। ତା ଛଡ଼ା ଯେଉଁ ସର୍ବନିମ୍ନ ଦୂରତା ମେଣ୍ଟେନ୍ କରିବା କଥା, ତାକୁ ମଧ୍ୟ କରାଯାଉ ନାହିଁ। ତେଣୁ ଆମେ ଅନ୍ତତଃ ଆଶା କରିବା, ଯେହେତୁ ସଂକ୍ରମଣ ବଢ଼ୁଛି, ଖାସ କରି ଖୋର୍ଦ୍ଧା ଜିଲ୍ଲାରେ ଏବଂ ଭୁବନେଶ୍ୱର ଅଞ୍ଚଳରେ ଲୋକମାନେ ଅଧିକରୁ ଅଧିକ ସଚେତନ ହେବା ଜରୁରୀ।
ନିହାତି ପ୍ରଶାସନର ସମସ୍ତ ନିୟମ ଏବଂ ପ୍ରଶାସନର ସବୁ ନିର୍ଦ୍ଦେଶକୁ ମଧ୍ୟ କଡ଼ାକଡ଼ି ଭାବେ ଅନୁପାଳନ କରିବାର ଆବଶ୍ୟକତା ରହିଛି। ଯେହେତୁ ସଂକ୍ରମଣ ଯାଇନାହିଁ, ସଂକ୍ରମଣ ଏବେ ବି ଅଛି ଏବଂ ଧୀରେ ଧୀରେ ବଢ଼ୁଥିବା ମଧ୍ୟ ନଜରକୁ ଆସୁଛି। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ବିରତି ପରେ ସ୍ୱାଗତ। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ବାଲିଘାଟକୁ ନେଇ ଯୁବକଙ୍କୁ ଆକ୍ରମଣ। ଖଣ୍ଡାରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଯୁବକଙ୍କ ମୁଣ୍ଡରେ ଖଣ୍ଡା ପଶି ରହିଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର ପରେ ସ୍ଥାନୀୟ ଲୋକେ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଘଟଣା ଘଟିଛି ବାଲିପାଟଣା ରାଜସ୍ୱ ମଠ ସାହିତାରେ। ଖବର ପାଇ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବାଲିଘାଟରେ ବାଲି ଉତ୍ତୋଳନକୁ ନେଇ ଆକ୍ରମଣ ହୋଇଥିବା କୁହାଯାଉଛି। ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ବାଲିଘାଟକୁ ନେଇ ଯୁବକଙ୍କୁ ଆକ୍ରମଣ କରାଯାଇଛି ଏବଂ ଯୁବକଙ୍କ ମୁଣ୍ଡରେ ଖଣ୍ଡା ପଶି ରହିଛି। ଏନେଇକି ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୀପକ। ଦୀପକ, ଟିକେ ଜାଣିବାକୁ ଚାହିଁବୁ ଅଧିକ ତଥ୍ୟ ଆପଣଙ୍କଠୁ।
ଦେଖନ୍ତୁ, ରାଜଧାନୀ ଉପକଣ୍ଠ ବାଲିପାଟଣା ରାହତ ମଠ ସାହିରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବାଲି କୁ କେନ୍ଦ୍ର କରି, ଅର୍ଥାତ୍ ଯୋଉ ବାଲିଘାଟ ରହିଛି ତାଙ୍କୁ କେନ୍ଦ୍ର କରି ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ଏକ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀକୁ ଖଣ୍ଡାରେ ଆକ୍ରମଣ କରିଥିଲା, ଯୋଉଥିରେ ଜଣେ ଯୁବକର ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ଖଣ୍ଡାଟି ତାଙ୍କ ମୁଣ୍ଡରେ ଲାଖି ରହିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଲୋକମାନେ ଯୁବକକୁ ଉଦ୍ଧାର କରି ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଯୁବକ ଜଣଙ୍କର ଅବସ୍ଥା ଏବେ ସ୍ଥିର ଅଛି, ତାକୁ ଡାକ୍ତର ଟିମ୍ ତଦନ୍ତ ଚିକିତ୍ସା କରୁଛନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲିପାଟଣା ଥାନା ପୋଲିସ ବିଶେଷ କରି ଯୋଉମାନଙ୍କ ନାଁରେ ଅଭିଯୋଗ ଆସିଛି ସେମାନଙ୍କୁ ମଧ୍ୟ ପୋଲିସ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। କୁହାଯାଉଛି କେବଳ ବାଲିଘାଟକୁ ନେଇ ଏଭଳି ଶତ୍ରୁତା କିମ୍ବା ଆକ୍ରମଣ ନା ଆଉ କିଛି କାରଣ ଅଛି, କାହିଁକିନା ପୂର୍ବରୁ ମଧ୍ୟ ବାଲିଘାଟକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ତେଣୁ ସମାନ ତରିକା ସମାନ ଢଙ୍ଗରେ କିଭଳି ଭାବରେ ବାରମ୍ବାର ଆକ୍ରମଣ ହଉଛି ଏବଂ ସେ ଯୋଉମାନେ ଆକ୍ରମଣକାରୀ ସେମାନଙ୍କୁ କିଭଳି ପୋଲିସ ଗିରଫ କରିବ ସେ ଦିଗରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଯୋଉ ଯଦିଓ ଘଟଣାସ୍ଥଳରେ ପୋଲିସ ଏବେ ତଦନ୍ତ କରୁଛି, କିନ୍ତୁ କୋଉମାନେ ଆକ୍ରମଣ କରିଛନ୍ତି କିମ୍ବା ଯୋଉମାନେ ଅଭିଯୁକ୍ତ ସେମାନେ ଏବେ ସୁଦ୍ଧା ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି।
ନିହାତି ଏବଂ କେଉଁମାନେ ବର୍ତ୍ତମାନ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ସମସ୍ତଙ୍କୁ ଧରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ପ୍ରାଥମିକତା ଦିଆଯାଇଛି ଯୁବକଙ୍କର ଚିକିତ୍ସାକୁ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବହୁଚର୍ଚ୍ଚିତ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାକୁ ନେଇ ପୋଲିସର ତନାଘନା ଜାରି ରହିଛି। 11 ଘଣ୍ଟାର ମାରାଥନ ପଚରାଉଚରା ପରେ କ୍ୟାମ୍ପସରୁ ବାହାରିଛି ପୋଲିସ। ରାତି 9ଟାରେ ହଷ୍ଟେଲରୁ ବାହାରିଥିଲା ପୋଲିସ। 62 ଜଣଙ୍କୁ ପଚରାଉଚରା କରିବା ସହ ପୋଲିସ ବୟାନ ରେକର୍ଡ କରିଛି। 62 ଜଣଙ୍କ ମଧ୍ୟରେ ଅଛନ୍ତି ରୁମମେଟ୍, ସିନିୟର ଛାତ୍ରୀ, ସୁପରିଟେଣ୍ଡେଣ୍ଟ, ୱାର୍ଡେନ୍, ଆସିଷ୍ଟାଣ୍ଟ ୱାର୍ଡେନ୍ ଏବଂ ଫ୍ଲୋର ଇନଚାର୍ଜ। ବାକି ସମସ୍ତଙ୍କୁ ଆଜି ପୋଲିସ ପଚରାଉଚରା କରିବ। ହଷ୍ଟେଲରେ 134 ଜଣ ସିନିୟର ଛାତ୍ରୀ ଅଛନ୍ତି। ବୟାନ ରିପୋର୍ଟକୁ ନେଇ ତନାଘନା କରିବ ପୋଲିସ। ରୁଚିକା 3 ଜଣ ସିନିୟର ଛାତ୍ରୀ ତାଙ୍କୁ ରାଗିଂ କରୁଥିବା ନେଇ ସୁସାଇଡ୍ ନୋଟ୍ରେ ଉଲ୍ଲେଖ କରିଥିଲେ। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ମୃତ୍ୟୁ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ ଅଞ୍ଚଳର ବିଜେପି କଲେଜରେ ଅଧ୍ୟୟନ କରୁଥିବା ଛାତ୍ରୀଙ୍କର ଅକାଳ ବିୟୋଗରେ ସେ ଦୁଃଖିତ ବୋଲି କହିଛନ୍ତି।
ପରିବାର ଲୋକଙ୍କ ସହ ସମ୍ବେଦନା ଜଣାଇଛନ୍ତି କଥା ହୋଇ ଏବଂ ଏ ଅଭାବନୀୟ ଘଟଣା ତାଙ୍କୁ ବ୍ୟକ୍ତିଗତ ଭାବେ ଗଭୀର ଆଘାତ ଦେଇଛି। ପରିବାରକୁ ସବୁ ପ୍ରକାର ସହଯୋଗ ଓ ସାହାଯ୍ୟ ପ୍ରଦାନ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ କହିଛନ୍ତି। ବରମୁଣ୍ଡା ବସ୍ଷ୍ଟାଣ୍ଡ ନିକଟରେ ଜଳିଗଲା ବସ୍। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ପୋଲକୁ ଧକ୍କା ଦେଇ ଜଳିଗଲା ବସ୍। ଏଥିରେ 4 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ବସ୍ଟି ଫୁଲବାଣୀରୁ ଭୁବନେଶ୍ୱର ଆସୁଥିଲା। ଏହାର ଚକା ଫାଟିବାରୁ ବସ୍ଟି ଭାରସାମ୍ୟ ହରାଇ ପୋଲରେ ଧକ୍କା ଦେଇଥିଲା। ଫଳରେ ସେଥିରେ ନିଆଁ ଲାଗିଯାଇଥିଲା। ବସ୍ର କାଚ ଭାଙ୍ଗି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ଅଧିକାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ଉଠିଥିଲି ଆଜ୍ଞା, ସେ କଟକ ଯାଇଥାନ୍ତା ସେ ଗାଡ଼ି।
କଣ ହେଲା ଗାଡ଼ିରେ, କଣ ହେଲା?
ଗାଡ଼ି ସେ ପୋଲ ପାଖରେ ଯୋଉ କାନ୍ଥ ଅଛି ସେଇଥିରେ ତ ବାଡ଼େଇଲା, ବାଡ଼େଇଲା କି ଝାଇକିନା ପଡ଼ିକିରି ହାତ ଭାଙ୍ଗିଲା।
ପେସ୍ ବୋଲରଙ୍କ ଜବରଦସ୍ତ ପ୍ରଦର୍ଶନ କାରଣରୁ ବର୍ମିଂହାମ ଟେଷ୍ଟରେ ଭାରତକୁ ପ୍ରଥମ ପାଳିରେ 132 ରନ୍ର ମହତ୍ୱପୂର୍ଣ୍ଣ ଅଗ୍ରଣୀ ମିଳିଛି। ଜନି ବେୟାରଷ୍ଟୋଙ୍କ ଆଉ ଏକ ଶତକ ସତ୍ତ୍ୱେ ଇଂଲଣ୍ଡ ନିଜର ପ୍ରଥମ ପାଳିରେ 284 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଜବାବରେ ଭାରତ ଦ୍ୱିତୀୟ ପାଳିରେ ତୃତୀୟ ଦିବସ ଖେଳ ଶେଷ ସୁଦ୍ଧା 3 ୱିକେଟ୍ ବିନିମୟରେ 125 ରନ୍ କରି ମୋଟ ଉପରେ 257 ରନ୍ରେ ଆଗୁଆ ରହିଛି। ପୂଜାରା 50 ଏବଂ ରିଷଭ ପନ୍ତ 30 ରନ୍ କରି ବ୍ୟାଟିଂ କରୁଛନ୍ତି। ରବିବାର 5 ୱିକେଟ୍ରେ 84 ରନ୍ରୁ ଖେଳ ଆରମ୍ଭ କରିଥିବା ଘରୋଇ ଦଳ ପାଇଁ ବେୟାରଷ୍ଟୋ ଏବଂ ବେନ୍ ଷ୍ଟୋକ୍ସ ସକାରାତ୍ମକ ଆରମ୍ଭ କରିଥିଲେ। ବେୟାରଷ୍ଟୋ 119 ବଲ୍ରୁ 100 ରନ୍ କରି ନିଜର ଏକାଦଶ ଶତକ ଅର୍ଜନ କରିଥିଲେ। ଭାରତ ବିପକ୍ଷରେ ଏହା ଥିଲା ତାଙ୍କର ପ୍ରଥମ ଶତକ। ବେୟାରଷ୍ଟୋକୁ ଚାପାନ ବିରତି ପରେ ମହମ୍ମଦ ସାମି ଆଉଟ୍ କରି ଭାରତ ପାଇଁ ଆଶ୍ୱସ୍ତି ଆଣିଥିଲେ। ଏଥିସହ ଇଂଲଣ୍ଡ ମଧ୍ୟ ନିଜ ଶେଷ 4 ୱିକେଟ୍ 43 ରନ୍ ଭିତରେ ହରାଇ 284 ରନ୍ରେ ଅଟକି ଯାଇଥିଲା। ମହମ୍ମଦ ସିରାଜ ସର୍ବାଧିକ 4, ବୁମରା 3 ଏବଂ ସାମିଙ୍କୁ 2ଟି ୱିକେଟ୍ ମିଳିଥିବା ବେଳେ ଶାର୍ଦ୍ଦୁଲ ଠାକୁର ଗୋଟିଏ ୱିକେଟ୍ ନେଇଥିଲେ। ଆଡ଼ପ ମଣ୍ଡପରେ ଆଜି ଚାଲିଛି ଦର୍ଶନ। ଆଜି ଶ୍ରୀଗୁଣ୍ଡିଚା ଯାତ୍ରାର ଚତୁର୍ଥ ଦିବସ। ବିଧି ଅନୁସାରେ ମହାପ୍ରଭୁଙ୍କର ହେବ ବନକ ଲାଗି ନୀତି। ମଧ୍ୟାହ୍ନ ଧୂପ ପରେ ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ ବନକ ଲାଗି ନୀତି କରାଯିବ। ଫଳରେ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ତେବେ ନୀତିକୁ ଦେଖି ସମୟ ଧାର୍ଯ୍ୟ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସେପଟେ ବନକ ଲାଗି ନୀତିକୁ ନେଇ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ସେବକଙ୍କ ସହ ଆଲୋଚନା କରିଛନ୍ତି ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା। ତେବେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିବା ପରେ ଅଧର ପୋଛା ନୀତି ହୋଇଥିଲା। ଆଉ ଆଜି ବନକ ଲାଗି ନୀତି ହେବାକୁ ଥିବା ବେଳେ ଆସନ୍ତାକାଲି ହେରାପଞ୍ଚମୀ ନୀତି ଅଛି। ମା ଲକ୍ଷ୍ମୀ ସାଆନ୍ତାଣୀ ଶ୍ରୀମନ୍ଦିରରୁ ଆସି ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ଦର୍ଶନ କରି ଅସନ୍ତୋଷ ହେବା ସହ ରାଗ ଜର୍ଜରିତ ହୋଇ ଫେରିବା ବେଳେ ନନ୍ଦିଘୋଷ ରଥ ଭାଙ୍ଗି ଯିବାର ପରମ୍ପରା ଅଛି। ତେବେ ଆଜି ସକାଳୁ ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ କରାଯାଇ ଦିନ 1 ସୁଦ୍ଧା ସକାଳ ଧୂପ ଶେଷ ହୋଇ ଭୋଗମଣ୍ଡପ ସରି ଆଡ଼ପ ଅବଢ଼ା ବାହାରିବା ପାଇଁ ପ୍ରସ୍ତୁତ କରାଯାଉଛି। ଗତ 2 ଦିନ ଯେଭଳି ଭକ୍ତଙ୍କର ଭିଡ଼ ରହିଥିଲା, ସେହିପରି ଆଜି ସକାଳୁ ବଡ଼ ସଂଖ୍ୟା ପର୍ଯ୍ୟନ୍ତ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଆଉ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ବ୍ୟବସ୍ଥା, ଲମ୍ବା ବ୍ୟାରିକେଡ୍, ପାନୀୟ ଜଳ ବଣ୍ଟନ, ଜଳସିଞ୍ଚନ ଆଦିର ବ୍ୟବସ୍ଥା କରାଯାଇଛି। ବଡ଼ଶଙ୍ଖଠାରୁ ସାଧାରଣ ଗାଡ଼ିମୋଟର ଚଳାଚଳ ଉପରେ କଟକଣା ଲଗାଯାଇଥିବା ବେଳେ ଭକ୍ତମାନେ ଚାଲି ଚାଲି ଆସିବାକୁ ଅନୁରୋଧ କରିଛି ପୋଲିସ ପ୍ରଶାସନ।